ଭାଇ, ପଡ଼ିଗଲା ଭାଇ। ଭାଇ, କ'ଣ ହେଲା ଭାଇ? ବୌଦ୍ଧ କତିକି ନେଇକି ଯିବା ଭାଇ, ବୌଦ୍ଧ କତିକି ନେଇକି ଯିବା ଭାଇ। ଭାଇ।
ଜେଜେ କହୁଥିଲେ ଡାକ୍ତର ହେବି, ଡାକ୍ତର ହେବି, ଡାକ୍ତର ହେବି।
ଏ ବାବାରେ, ଏ କବିରାଜି ଜୀବନ ଏତେ କଷ୍ଟ, ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଯାଉଛି ଶିଳ ଘଷି ଘଷି। ସଞ୍ଜୁ ପୁଅ ଗୋଟା କୋଉଠିକି ଯାଇଥିଲା ବାହାଘରିଆ ଖାଇବାକୁ, କଣ ୟାଡୁ ସିଆଡୁ ଖାଇ ପକେଇଛି, ଖାଲି ଛେରି ହଉଛି। ଘର କୁଆଡେ ହଗିକି ବୁଟେଇ ଦେଲାଣି। ହଁ, ତା ବୋଉ କହୁଛି, ବଡ ବାପା ନେ, ମୋ ପୁଅଟା ଝାଡା ହଉଛି, ଟିକେ ମହାକାଳ ପତ୍ର ବାଟିକି ଦିଅ, ସେ ଖାଇଲେ ଭଲ ହବ। ଦେଖିଆ, ତାକୁ ମହାକାଳ ଦଉଛି ଟିକେ ବାଟିକି, ଯଦି ଭଲ ହେଲା ହେଲା, ନହେଲେ ନାହିଁ ଗୋଟା ନୂଆ ଆଣିକି ତା ପଛପଟେ ମାରିଦେବି, ଏକାଥରେ ଠିପି ଏକାଥରେ ଟାଇଟ୍ ଆଉ। ଏ ଶଳା ଚଙ୍ଗୁଟା, ଏଗୁରା ସବୁ କଣ ମୁଁ କରିବି? ହାଁ, ତୁ ଗୋଟେ ତତେ ଗୋଟେ ପିଲା ରଖିଲି, ମାସକୁ ତତେ 100 ଟଙ୍କା ଦଉଛି। ଶଳା, ସବୁଠାରୁ ଅଧିକା ପଇସା ମୁଁ ତତେ ଦଉଛି। କୋଉ କାହା ପାଖରେ ଯଦି ଯାଇକି ତୁ ବାସନ ମାଜିଥାନ୍ତୁ, ତତେ କୋଉ ପଇସା ତତେ କେତେ କେତେ ହେଇନଥାନ୍ତା। ଶଳା, ମୁଁ ତତେ 100 ଟଙ୍କା ଦଉଛି। ହାଁ, ତୁ ଗୋଟେ ଏମିତିଆ ପିଲା। ହାଁ? ଏ ମହାକାଳ ପତ୍ର ତା ପଛପଟେ
ବୈଦ ଆଜ୍ଞା, ବୈଦ ଆଜ୍ଞା, ଜଲ୍ଦି ଆସ, ଜଲ୍ଦି ଆସ।
କିଏ ଗୋଟେ ଆଙ୍ଗୁଳି ଆଗି ଡାକିଲାଣି, କଣ ଆଉ ହେଇଛି? ହାଁ? ହଁ, ଯାଉଛି। କଣ ହେଇଛି? ସାପ କାମୁଡି ଦେଇଛି ନା ଗାଡି ଚଢିଗଲା?
ବାଟରେ ଚାଲିକି ଯାଉଥିଲା, ମୁଣ୍ଡ ବୁଲେଇ ପଡ଼ିଗଲା ଆଜ୍ଞା।
ଦଣ୍ଡ ବୁଲେଇ ଦେଲା ତାର?
ମୁଣ୍ଡ।
ମୁଣ୍ଡ। ଶୋ ତାକୁ ତଳ ଶୁଆ, ତାକୁ ତଳ ଶୁଆ। ତୁ ଜମା ବ୍ୟସ୍ତ ହନି, ମୁଁ କିଏ ଜାଣିଛୁ? କପିଳା କବିରାଜ। ଅନେଇଲୁ, ଏମିତି ବାଗରେ ଫୁଙ୍କା ମାରିକି ଏମିତି ବାଗରେ ଖାଲି ଛୁଞ୍ଚି ପଡିଦେବି, ଏକାଥରେ ରୋଗ ଭଲ। ଅନେଇଲୁ, କାଲି ଆର ଗାଁର ଘଇତା ମାଇପ ଦି ଜଣ ଝଗଡା ହେଲେ, ଘଇତା ତାର ଓଇ ମରା ତେଲ ପିଇଦେଲା। ପିଇ ଦେଇକି କୋଉ ଡକ୍ଟର ବି ତାର ଭଲ କରିପାରିଲା, ଲାଷ୍ଟକୁ ମରିବାକୁ କହିଲା। କପିଳା କବିରାଜ ଅଛି ନା, ଏଇ କାଳିକି ପୁରାଇକି ଏମିତି କିରାସିନ ଢାଳିଲି, ପଛପଟେ ତା ଗାଣ୍ଡି ବାଟିଆ ଝାଡା ଦୁଆର ମୁଣ୍ଡରେ ସବୁ ଗତ ଗତ ହେଇକି ବାହାରିଗଲା। ହେଲା, ତୁ ଜମା ବ୍ୟସ୍ତ ନାହିଁ, ମୁଁ ତାର ସବୁ। ଆରେ କୁଆଡେ ଗଲୁ ଚଙ୍ଗୁ? ସେ ହାରାମଜାଦା ଟୋକା କଣ କରୁଥିବ? ଆରେ ଚଙ୍ଗୁ, ଏ ଶଳା ହାରାମଜାଦା କୋଉଠି ଶୋଇଥିବ? ଚଙ୍ଗୁ, ଏ, ଶଳା, ହେଁ? ତୁ ଲୁଙ୍ଗି ଭିତରେ କଣ କଦଳୀ ଦେଖୁଛୁ? ହେଁ? ଆରେ ଶଳା, ୟା ଦାଣ୍ଡ ବୁଲେଇ ମୁଣ୍ଡରେ ପଡିଛି, ମାନେ ମୁଣ୍ଡ ବୁଲେଇକି ଦାଣ୍ଡରେ ପଡିଯାଇଛି। ଜଲ୍ଦି ସେ 4 ନମ୍ବର ଔଷଧଟା ମୁଁ ଯୋଉ ଛେଚି ବାଟିକି ତାକୁ ଶୁକେଇଥିଲି, ଗଲୁ ତାକୁ ନେଇକି ଆସିବୁ ଯା।
କୋଉଟା?
ବାଉଟା। ଶଳା କଦଳୀ ଛୁଆ, ତାକୁ କହିଲି। ହେ, ର ର ର। ଚଙ୍ଗୁ।
ଏ ତେଲ ମାରଟା ତମେ ତ ରଖିଥିଲ କାଲି।
ହଁ, ମୁଁ ବା ତେଲ ମାରିଥିଲି। କୋଉ ତେଲ ମାରିଥିଲ?
ଜଣା ତେଲ।
ହେଁ, କଞ୍ଚି ଘନି ଜଣା ତେଲ। ଏଇଟା ରଖ ଛୁଞ୍ଚିଟାକୁ। ହଁ, ର ର ର, ମୁଁ ଦେ ପଚାରିଲେ କହିବୁ। ଏଇଟା ତ। ଆରେ ଚଙ୍ଗୁ, ତ ମା ମରୁକି ଅନେଇଲୁ, ଶଳା, ମୁଁ ତତେ ଏକା ପାରେଇଥିଲେ ଦେବି। କି ବାଳ ଛୁଆଟା ତୁ ମୋ ପାଖରେ ରହିଛୁ, ମୁଁ କି ଜାଣିନି। କାଟୁଛି ବାବୁ? କାଟୁ ନାହିଁ? ଏ ଶଳା, ଆକୁ ହେଇଛି ସେଇ ରୋଗ ଜଣା ପଡୁଛି। କାଟୁଛି ଆଉ ଟିକେ ତା ଗାଣ୍ଡି ବୁଲେଇଲ। ହଁ।
ଦେଖିଲ, ଦେଖିଲ।
କାଟୁଛି? କାଟୁ ନାହିଁ?
ବୈଦେ, ରୋଗ ପୁରା ଭଲ ହେଇଗଲା ଆଉ।
ହଁ, ଦେଖିଲି ତି, ମୁଁ ବା କପିଳା କବିରାଜ, ଶଳାକୁ ଏକା ପାର ଦେବି, ଏକାଥରେ ଭଲ ହେଇଯେତା। ହଉ, ତୁ ଯା, ତୁ ଯା। ହଁ, ଯା, ନହେଲେ ତତେ ଏକା ପାର ଦେବି, ତୁ ଏକାଥରେ ରୋଗରେ ପଡିଯିବୁ।
ଆଚ୍ଛା ବଇଦେ।
ହଁ।
ଏ ଯୋଉ ଏତେ ଗୁଡ଼ା ଯୋଉ ତମ ମୁଣ୍ଡକୁ କେମିତି ଆଉଛି? ଏ ମୋର ତ ହଉନି।
ତୋର ହବ ରହୁନି, ପଛପଟେ ଏଇ ବାଟକୁ ତୋର ପୁରେଇ ଦେବି, ଏକାଥରେ ତୋର ହେଇଯିବ, ଜାଣିଛୁ ଟି? ଏଇ, ମୁଁ ହଉଛି କପିଳା କବିରାଜ। ହେଁ, ଶଳା ମାଡୁକୁ ଭୂତ ସୈତାନ ଡରିଛନ୍ତି, ଇଏ ତ ତୁଚ୍ଛା ଗୋଟା ମଣିଷ। ଏଇ, ତୁ ସେ 6 ନମ୍ବର ମେଡିସିନଟା ବାଟିଲୁ?
ଇଏ ବାଟିବି ଯେ, ଇଏ କାଲଟା କୋଉଠି ରଖିବି?
କାଲଟା ତ ପଛପଟେ ପୁରେଇ ଦେ, ବାଟି ବାଟି ଆସି ଉଭ ବାହାରିବ, ବୁଝିପାରୁଛୁ? ଆରାମ ଦାଦା, ଚାଲ, ସେ ଔଷଧଟା ବାଟିବୁ, ଚାଲ। ଆଉ ଏଡ଼େ ବଡ଼ ଗୋଟା ବୈଦ୍ୟରାଜ ହେଲାଣୁ ଯେହେତୁ, ଆଉ କୋଉଠି ପଡ଼ିଆ ମଡ଼ିଆରେ ହଗିବି ନାହିଁ। ହଁ, ଏଇ ନନ୍ଦ ଗୋଟା ନେଇଗଲେ ମୁଁ ହଗିବି, ମୋର ଯେତିକି ସବୁ ଆସିବେ ରୋଗୀ ସେବା କରିବି ସେଇ ଭିତରେ, ଆଉ ସେଇ ଭିତରେ ହଗିବେ ସିଏ, ଆଉ କ'ଣ କରିବି? ଯାହା ବି ହେଲେ ଆଜିକାଲି ଦୁନିଆରେ
ମୋ ବେପାର ବୁଡ଼ିଗଲା।
ହଁ, କଣ ମୋ ମାଇକିନା ମରିଗଲା? ଆରେ ଏ ଶ୍ୱଶୁର ପୁଅ, ମୋ ମାଇକିନା ଏବେ କୋଉ ଦିନଠୁ ମଲାଣି?
ତମେ ଏଠି ଦେଖୁଛ ବନ୍ଦ। ତମ ବେପାର ବଢିଗଲା ମନ୍ଦ।
ମାନେ କଣ ହେଇଛି କିରେ? କଣ ହେଇଛି ମତେ ଖୋଲି କହ।
ଦେଖିବା ଚାଲ, ସହରରୁ ଡାକ୍ତର ଆସିଲେଣି।
ଡାକ୍ତର ଆଇଛି?
ଆଉ।
ଆରେ ଏ ଅଞ୍ଚଳରେ ତ ମୁଁ ଏକା କବିରାଜ। ଆ କପିଳା କବିରାଜ ମୁଁ, ମୋ ବିରୁଦ୍ଧରେ ଆସି କିଏ ଛିଡା ହବ ବେ? ଆରାମ ତାକୁ ଛାଡ଼ିବି ନାହିଁ। କୋଉଠି ସିଏ?
ସେଇଠି ଅଛି ବା ପୋଖରୀ ମୁଣ୍ଡରେ।
ଚାଲ।
ହଁ, କେତେ ଦିନ ହେଇଥିଲା କି?
ଜେଜେ କହୁଥିଲେ ଡାକ୍ତର ହେବି, ଡାକ୍ତର ହେବି, ଡାକ୍ତର ହେବି, ପୋତିବି ମୁଁ ଇଞ୍ଜେକ୍ସନ।
ହେ ହେ ଶଳା ହୀରାଲାଲ।
ସାର୍, ଗୋଟେ ମିନିଟ୍ ସାର୍।
ଡାକିଲେଣି।
ଆରେ ହାରାମଜାଦା, ଆରେ କଣ ଗେଟ୍ ଦେଇକି ଭିତରେ ବଇଛୁ କିରେ? ଛାଡ଼ିବିନି ହାରାମଜାଦା ହୀରାଲାଲ, ଶଳା ଗେଇଲିକ ସ୍ପେଶାଲିଷ୍ଟ। ଯଦି ତୋ ଗା ଗେ ଗୋଟାଏ ଜାଗାରେ ନ କରି ତୋତେ ଅପରେସନ ନ କରିଦେଇଛି, ଶଳା ମତେ ଚିହ୍ନିବୁ। ଆରେ ଶଳା, ଗେଟ୍ ଖୋଲବେ। କୁଆଡେ ଗଲା ସେ ଶଳା?
ମଉସା ନମସ୍କାର। କ'ଣ ହେଇଛି? ଭୁଲ ଭାଲ ମେଡିସିନ କାହାକୁ ଦେଇଦେଲେ ନା କ'ଣ? ତମର ଅସୁବିଧା କ'ଣ? ତମ ସ୍ତ୍ରୀର କିଛି ପ୍ରୋବ୍ଲେମ ଅଛି?
ବାଳ ହେଇଛି ନା ସ୍ତ୍ରୀର?
ଆରେ ଜ୍ୱର ଝାଡ଼ା କ'ଣ ହେଇଛି? ସାଲାଇନ୍ ନା ଇଞ୍ଜେକ୍ସନ?
ତ ମାଇକିନିଆର ହେଇଛି। ସବୁ ତ ମାଇକିନିଆକୁ।
ନାଇଁ ମ, ଗୋଟେ ଖରାପ କଥା କି କଥା? ଆରେ ଶୁଣ ମୋ କଥା, ଯଦି କୋଉଠି କ'ଣ ମୁଁ ଭୁଲ ଭାଲ ମେଡିସିନ ଦେଇଥିବି, ମୁଁ ତ ଗୋଟିଏ ଦିନ ଆସି ପହଞ୍ଚିଛି। ହଁ, ତ କ'ଣ ହେଇଛି କହୁନାହାନ୍ତି? କ'ଣ କାହାର କ'ଣ ଦରକାର?
କଣ ହେଇଛି?
ହଁ।
କଦଳୀଟା ହେଇଛି। ଖାଇବୁ ହାରାମଜାଦା। ତୁ ଗୋଟା ବେପାରୀ କି ମୁଁ ଗୋଟା ବେପାରୀ? ତୁ ଆଇଛୁ ଏଠିକି ମୋ ବେପାର କରିବାକୁ?
ଏ ର, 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 ଏ ମଉସା, ର, ର। ବେପାର?
ମଉସା?
ଭାଇନା, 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 ନାଇଁ ଭାଇନା, ର ର, ବେପାର କ'ଣ? I am doctor.
ଶଳା ଗେଇଲିକ ସ୍ପେଶାଲିଷ୍ଟ।
ଆବେ ମୁଁ ଗାଇନିକ୍ ସ୍ପେଶାଲିଷ୍ଟ, ମୁଁ ଡକ୍ଟର ହୀରାଲାଲ, not a ଗେଇନିକ୍।
ହଁ, ସେଇ ଗା ଗେ ଗୋଟାଏ ଜାଗାରେ। ହାରାମଜାଦା, ମୋ ସହିତ ଯୁକ୍ତି କରୁଛୁ? ଚିହ୍ନିଛୁ ମତେ?
ତା ମାନେ ତୁ ସେ ଯୋଉ ଗାଁରେ ଲୋକଙ୍କୁ ପଥର ପିଆଇକିରି କାଠି ପିତା ଅଧିକା ହେଇଗଲେ, କାଠି ଟୋଟାଲ ମିଠା ନାହିଁ, ତ ଲୁଣ ହେଇଗଲା, କାଠି ସୁଗାର କମିଗଲା, ବଢି ଯାଉଛି। ତୁ ସେଇ ତୁ ଶଳା ଗାଁରୁ ବାହାରିବୁ କଣ ମାନେ?
ଆବେ ତୁ ମତେ ଗାଁରୁ ବାହାର କରିବୁ? ତୋର ଏଟା ସାହସ, ମୋ ଗାଁରେ ପଶିକି ତୁ ମତେ ବାହାର କରିବୁ? ହାରାମଜାଦାକୁ ତୋତେ ନ ଦେଖିଲେ ବି ତାପରେ ଚିହ୍ନିବୁ।
ଗୋଟେ ଏକା ପାହାର ଦେବି, କନମୁଣ୍ଡିଆ ଗରମ କରିଦେବି, ଚିହ୍ନିଛ? ଯା ଏଠୁ।
ମତେ ମାରିଦବୁ?
ଆଉ ଏ ବେପାର କଣ? ମୁଁ doctor, doctor, I am doctor Hiralal and the science student. I am industrial and psychology and no.
କଣ? କପିଳା। ମୁଁ ହଉଛି କପିଳା କବିରାଜ। ବାଟିକି ଏମିତି ଦେବି, ପୁରା ଅନେଇ ତ ଠିକିଏ ପାଖରେ ଟାଇଟ୍ ହେଇଯିବ।
ନା ମ, ଏ ତ ତୋର ଏଠି ଗୋଟେ ସାହସ, ତୁ ମୋ ଘର ଭିତରୁ ଗେଟରୁ ଧକ୍କା ମାରି ପଳେଇ ଆଇ। ଚାଲ, ଗେଟ୍ ବାହାର।
ଏ ଏ ଏ ର।
ବାହାର, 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 ବାହାର। ଗେଟ୍ ବାହାରକୁ ବାଟି। ଚାଲ।
ଏ ଶଳା ଗେଇଲିକ ସ୍ପେଶାଲିଟି।
ତୁ ଯା ବା।
ର, କୋଉ ବାଳକୁ ଚଢୁଛୁ? ଡାଇଲଗଟା କହିବାକୁ ଦଉନୁ। ଆବେ ଇଚ୍ଛା ମନ୍ତ୍ର ନ ଜାଣି ସାପ ଗାଡ଼ିରେ ତୁ ହାତ ପୁରଉଛୁ, ହାରାମ ଦାଦା, ମହଙ୍ଗା ପଡିବ। ହଉ, ମୁଁ ତତେ ଦେଖିନେବି। ତୁ ଏ ଗାଁରେ ରହିବୁ ତୁ କୋଉ ବାଳକୁ ରହିବୁ?
ନା ମୁଁ ରହିବି?
ଆରେ ମୁଁ ସିନା ରହିଲି, ଔଷଧ ଦେବି ସମସ୍ତଙ୍କୁ। ରହିବୁ ବେ ଶଳା, ତତେ ମୁଁ ଦେଖିନେବି। ଏ କପିଳା କବିରାଜ ଦେଖିବ ତତେ ଶଳା, ତ ମୁଣ୍ଡକୁ ଯଦି
ହି ହି ହୀରାଲାଲ, ହି ହି ହୀରାଲାଲ, ମୁଁ doctor Hiralal, HR industrial.
Sir, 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 sir.
ତୁ ସେଦିନ ମାଡ଼ ଖାଇଥିଲୁ ମୋଠୁ।
ହଁ ଯେ ସାର୍, ଗୋଟେ କଥା କହିଥାନ୍ତି। ଆପଣ ଯଦି ଖରାପ ନ ପାଇବେ, ଗୋଟେ କଥା କହିବି।
ହଁ, କହ।
ଆପଣ ଯଦି ଏ ଗାଁରେ ପପୁଲାରିଟି ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ସହରରୁ ଗୋଟେ ଝିଅ ଆଣିକିରି ତାକୁ ନର୍ସ ଭଳିଆ ରଖନ୍ତୁ। ପୁରା ଗାଁରେ ପୁରା ହୁତୁ ହୁତୁ ହେଇକିରି ପଡ଼ିବେ। ହଁ।
ତୋର ଝିଅ ପ୍ରତି ଲାଳସା ନାହିଁ ତ?
ନା ସାର୍, ମୋର ଲାଳ ମଳ ମୂତ୍ର ଛିଙ୍କ କିଛି ନାହିଁ, ଖାଲି କାଶ ଟିକେ ରହୁଛି। ଝିଅକୁ ଦେଖିକିରି ସମସ୍ତେ ଆଟ୍ରାକ୍ସନ୍ ହେଇଯିବେ, ତାପରେ ଆପଣଙ୍କର ପୁରା
ଠିକ କହିଛୁ। ହଉ ଯା, ମୁଁ ସେ ବ୍ୟବସ୍ଥା କରୁଛି, ଯା।
ଧନ ଗଡ଼ି ଗଡ଼ି ଜଙ୍ଗଲରେ ଯିବା, ବାଘ ମାମୁକୁ ଦେଖି ଆସିବା।
ହ୍ୟାଲୋ, ଆରେ ଆରେ, ପାଗଳ ହେଇଯାଇଛି, ଗୀତ ବୋଲୁଛି। ତାକୁ ସାଇକେଟିସ୍ ମେଡିସିନ ଦିଅ, ସାଇକେଟିଆ। ହଁ, ହିଷ୍ଟ୍ରିଆ ହେଇଯାଇଛି ଶଳା। ହଁ।
ତମକୁ କହୁଛି ସିଏ, ତମକୁ।
ବୁଝିଲୁ ଚଙ୍ଗୁ, ଅନେଇଲୁ, ଏଇ ମୁଁ କିଏ କହିଲୁ?
କିଏ?
କହୁନୁ କିଏ?
କିଏ?
କପିଳା କବିରାଜ। ମୁଁ ଆଗେ ଶିଳରେ ବାଟିକି ଦେଇକି ଛୁଆ ପିଲା କରୁଥିଲି, ଏମାନେ ଚିପି ଚାପି ଇଞ୍ଜେକ୍ସନ ଗେଞ୍ଜିକି ଛୁଆ କରୁଛନ୍ତି।
ହଁ, ମୁଁ ଜାଣିଛି ମ, ସେ ତାକୁ କ'ଣ ହେଇଛି କହିଲେ, ସେ ଗାଁ ଗହଳିରେ ରହୁଛି ତ ପାଗଳ ହେଇଗଲାଣି। ତାକୁ ଡାକ୍ତର ଫାକ୍ତର ଦେଖାଉନାହାନ୍ତି, ସେ ଶଳା ନିଜକୁ ଡାକ୍ତର ଭାବିଛି। ହଁ, ତାକୁ ଦିଅ ଦିଅ, ସାଇକେଟିସ୍ ମେଡିସିନ ଦିଅ। ହଁ, ନହେଲେ ବାନ୍ଧିକିରି ବାଡ଼ାଅ।
କହିବ ଯଦି ହାଣି ପକେଇବି ସେ ଶଳାକୁ।
ସିଏ କଣ ଆମକୁ କହୁଛି?
ଆଉ ତମ
ସିଏ ଯାହାକୁ କହୁଛି କହୁ। ଆମର କଣ? ଏ ଆଜିକାଲି କୁକୁର ଭୁଆଉ ଭୁଆଉ କିନା ଭୁକିବେ। ଏଇ ଆମ ପୁରୁଣା କଷ୍ଟମର ନା କଣ ବା? ହଁ।
ଏଇରେ ଆର ପିଲା ଛୁଆ ହେଲାଣି। ଆସ, ଏପଟକୁ ଆସ। ହଁ ବାବୁ, ଏପଟକୁ ବସ, ବସ। ଆସ କପିଳା କବିରାଜ, ଆସ ଆସ। ଶୁଣ ଶୁଣ, ମୁଁ ଏଇଥରକ ଫାଇନାଲ ଔଷଧ ଏମିତିଆ ଦେବି, ତମର 8 ମାସରେ ସିଓର ତମ ପେଟରେ ଗୋଟେ ଛୁଆ କାନ୍ଦିବ କା ୱା ୱା।
ରଖ ତମ ମେଡିସିନ। ଯାହା ହଉନଥିଲା ବାଲ୍ୟ କାଳେ, ତାହା ହୋଇବ ବୃଦ୍ଧ କାଳେ।
ଆରେ ଇଏ ଶଳାଟି କଣ ଯାତ୍ରା ପାଟି ଡାଇଲଗ ମାଇଲାଣି।
7 ମାସ ହେଲାଣି ଆମର ଛୁଆ ପିଲା ନାହିଁ, ଏଇ ମାସରେ ତମ ଦେଇ।
ଏ ଶଳା, ଏ କଣ କଥାବାର୍ତ୍ତା କରୁଛୁ? ହାଁ, ନାଇଁ ନାଇଁ, କଣ କଥାବାର୍ତ୍ତା କରୁଛୁ? କଣ ମୁଁ ନିଜେ ଯାଇଥାନ୍ତି ତୋ ଛୁଆ ଜନ୍ମ କରିବାକୁ? ହାଁ, ତୁ ଶଳା ହଉଛୁ ଗୋଟା ବାଞ୍ଝ, ତୋର ଶଳା ପିଲା ଛୁଆ ହବ ନାହିଁ। ତୋ ବୋପା ବୁନିଆଦିରେ କେବେ ଶଳା ଛୁଆ ପିଲା ଜନ୍ମ କରିଛୁ? ଆରାମଜାଦା, କଥାବାର୍ତ୍ତା କରୁଛୁ।
ରଖ ମା ତମ ମେଡିସିନ। 7 ବର୍ଷ ହେଲାଣି ଖାଉଛି, ଫୁଲ ତ ଫୁଲ, ଫଳ କଷିଟେ ବି ଧରୁନି।
ଏ ମୁଁ ହଉଛି କପିଳା କବିରାଜି, କେତେ ଜଡିବୁଟି ବାଟିକିନା ଦେଇକି ଛୁଆ ଜନ୍ମ କରିଛି।
ଚାଲ ଚାଲ, ଆମେ ଅଲଗା ମେଡିସିନ ଖାଇବା, ଆମେ ଅଲଗା ଡାକ୍ତର ପାଖକୁ ଯିବା, ଆସିଲ।
ଯା, ସିଏ ତ ହଉଛି ସହରୀ ଡାକ୍ତର, ତା ସହରୀ ଛୁଞ୍ଚି ମୁନେ ଛୁଆ ଜନ୍ମ କରିବ। ଯା ଯା, କଥାବାର୍ତ୍ତା କରୁଛି।
ସାର୍ ନମସ୍କାର।
ନମସ୍କାର।
ହୁଁ, ବସ। ତୋ ନାଁ କ'ଣ?
ଆକାଶ ମଲ୍ଲିକ ଆଜ୍ଞା।
ବୟସ?
ବୟସ 30।
30। ତମ ନାଁ କ'ଣ ହେଲା?
ରୋଜାଲିନ ମଲ୍ଲିକ।
ବୟସ?
25।
ଜାତକଟା ଲେଖ ତାର।
ଗୋଟେ ଇଟା ଅଛି କି ସେଠି ଦେଖିଲ? ପଛଟା ଅଛି, ସବୁ ମାରିକି ମୁଣ୍ଡ ଫଟେଇ ଦେଇ ପଛେ ଏଠି ବ୍ୟାଣ୍ଡେଜ୍ କରିବି। ଆଚ୍ଛା, ମୋତେ ଗୋଟେ କଥା କୁହ ଯେ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ?
ଆଜ୍ଞା, 7 ବର୍ଷ ହେଲାଣି ବାହାଘର ହେଲାଣି, କିଛି ହଉନି।
ତୋ ଟାଇମ୍ ଟୁ ଟାଇମ୍ ହେଉଛି ମା?
ଆଜ୍ଞା।
ଚେଷ୍ଟା କରୁଛୁ ଟି?
ଆଜ୍ଞା, ଚେଷ୍ଟା କରୁଛି, ଚେଷ୍ଟା କରି ଆଜ୍ଞା, ଦିନରେ ଖଟୁଛି, ରାତିରେ ଖଟୁଛି ଆଜ୍ଞା। ଶାବଳ ମୁଣ୍ଡିଆ ହେଇଗଲାଣି ଆଜ୍ଞା।
ଥାଉ ଥାଉ ଥାଉ।
ଖଟି ପାରିବିନି ଆଜ୍ଞା।
ବୁଝୁଛି ବୁଝୁଛି। ପରିସ୍ରା କଲାବେଳେ ତ ପରିସ୍ରାଟା କେତେ ବାଟରେ ପଡୁଛି?
ଆଜ୍ଞା, ଆଗରୁ ପରିସ୍ରା କରୁଥିଲି, ଏମିତି ଯାଉଥିଲା ପୁରା ତାଳ ଗଛ ହାଇଟ୍ ପୁରା ଯାଉଥିଲା ଆଜ୍ଞା। ଆଜ୍ଞା, ଏକ କରିଲା ବେଳକୁ ତ ଏଇ ସିଧା ଏକାଥରେ ଗଳି ଯାଉଛି ଆଉ।
ତୋର ମୂତ ଛିଣ୍ଡିଲାଣି ଆଉ। ତ ମୂତ ଛିଣ୍ଡିଆ ଟ୍ୟାବଲେଟ୍ ଗୋଟେ ନେଇଯା। ବର୍ତ୍ତମାନ ଗୋଟେ ତୋର ରୋଗ ଏଇଟା ବାହାରିଲା ମୂତ ଛିଣ୍ଡା, ତୋ ମୂତ ଅଲରେଡ଼ି ଛିଣ୍ଡିଲାଣି, ବୁଝିପାରୁଛୁ? ତୋର ପରିସ୍ରା ଟେଷ୍ଟ ଗୋଟେ ହେବ, ଆଉ ଗୋଟେ ସିରମ୍ ଟେଷ୍ଟ ହେବ, ହେଲା କି?
ଆଜ୍ଞା।
ଗୋଟେ ସେକ୍ସୁଆଲିଜି ଥେରାପି ଅଛି ଯୋଉଟା ତୋତେ ନେବାକୁ ପଡ଼ିବ। ମାଲଫାଲ ପିଉଛୁ କି?
ଆଜ୍ଞା, ବର୍ଷା ହେଲେ ବି ଆଜ୍ଞା, ନହେଲେ ବି ଟିକେ ଟିକେ।
ତାକୁ ମଦ ଦୁଧ ଦଉନୁ ପିଉ। ତୁ ମଦ ପିଇ ପିଇ ଆକ୍ଚୁଆଲି ତୁ ଯେଉଁ କର୍ମ କରୁଛୁ, ତୋର ସେଠି ନାହିଁ ଜିନିଷ ନାହିଁ, ଖାଲି ମଦ ଅଛି। ମଦରେ କ'ଣ ଛୁଆ ହବ କି? ମଦ ପିଇବା କମା, ଯଦି ପାରୁଛୁ ଗଞ୍ଜେଇ ଟାଣେ। ନାହିଁ, ଗଞ୍ଜେଇ ନୁହଁ, ଗଞ୍ଜେଇ ଫଞ୍ଜେଇ ଅଭ୍ୟାସ ଅଛି?
ନାଇଁ ଆଜ୍ଞା।
ନାଇଁ, ସେଗୁଡ଼ା କରନା।
ସେସବୁ ଟିକେ ଟିକେ ମଦ ପିଇ।
ଧରେ।
କୋଉ ମେଡିସିନ ଆଜ୍ଞା?
ଏଇଟା ତ ସାପ ଉଠିବ, ତ ସାପଟା ଉଠିବ।
ଏ ଆରେ ଏ, ଇଏ ଶଳାଟା ପଶୁ ଡାକ୍ତର। ହେଁ, ଇଏ ଶଳା ସାପ ମେଡିସିନ ତ ଦଉଛି, ତ ବେଙ୍ଗ ମେଡିସିନ ଦଉନି, ବେଙ୍ଗ ଭଳିଆ ଫାକୁର ଫାକୁର ଡେଇଁବ। ହେଁ, ଆରେ ଇଏ ଶଳା ତ ପଶୁ ଡାକ୍ତର ହେଇକି ତମେ ଏଠି କଣ କରୁଛ? ଏ ଏ
ଏ, ତୋ କାମ ତୁ କର, ଗୋଟେ ଇଟା ପକେଇ ଫୋପାଡ଼ି ମାରିଦେବି।
ଆଉ ମୁଁ ବି ଏ ଡବା ଫୋପାଡ଼ି ପଟେଇକି ମାରିଦେବି। ଏ ଝିଅ, ତୋର ସାପ ଛୁଆ ଜନ୍ମ ହବ, ଜମା ଅନେଇଲୁ, ଜମା ତାଠୁ ମେଡିସିନ ଖାଇଲାଣି ଶଳା ପଶୁ ଡାକ୍ତରଟା।
ମା, ଟିକେ ଆଡ଼କୁ ଆଇଲା, ଆଗକୁ ହାତଟା ଦେଖିବା। ବାପାରେ, ଧ ଆକୁ ନେଇକି। ଖାଲି ତ ମଦ ପିଇଲୁ। ଏ ଏ ଏ ନା ଇଏ।
ହେଁ, ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଡାଇରେକ୍ଟ ନେଇକି ପାଟିରେ ପୁରେଇ ଦେ, ତାର ଛୁଆ ପିଲା ହେଇଯିବ।
ଆରେ, କାଇଁ ଗୋଟେ ସେମିତି ହଉଛୁ ରେ? ଗୋଟେ ଇଟା ଆଇଲୁ, ଛେଚିକି ମାରିଦେବି ଶଳାକୁ।
ହେଁ? ହଉ ହଉ।
ଆଉ?
ଛେଚିଆ ଛେଚି ହବା ହଉ।
ହଁ?
ଇଏ କିଏ?
ଡାକ୍ତର ଆଇଛି ସହରରୁ।
ବାଳ ଡାକ୍ତର, ଡାକ୍ତର ତା ଡାକ୍ତରୀ ଯେ ମୁଁ କାଠି ପୁରେଇ ଦେବି ଆଉ।
ଆରେ, ତତେ ଚିତା କାଟିବ, ତୋ କାମ ତୁ କରୁନୁ? ହଁ, ତ ଦେବି ଆଜ୍ଞା ଚେୟାର ଉଠେ ପିଟିବି, ଚିହ୍ନିଛୁ କିଏ ମତେ?
କଥାବାର୍ତ୍ତା କରୁଛୁ? ହେଁ, ତାକୁ କୁମ୍ପା ଯେ ମାରୁଛି ତାଠି।
ଅତି ଗୋଟେ।
ନାଇଁ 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 ନାଇଁ, ମତେ ଲାଜ ଲାଗୁଛି। ଆପଣ କିଏ ମହିଳା ଡାକ୍ତର ଥିବ, ଡାକୁନାହାନ୍ତି।
Sister, come here, oh my dear.
Yes, sir. I'm here. Sir,
ମତେ ଡାକିଲେ କି?
ହଁ, ଏତେବେଳେ କ'ଣ କରୁଥିଲ?
ସାର୍, ସେଇ ରୋଗୀଟାର ବା ବୋହି ଯାଉଥିଲା, ମୁଁ ପୋଛୁଥିଲି।
ସେ କଣ ମୋ ଉପରେ ଚଢ଼ିଯିବ ନା?
ନା ନାଇଁ ସାର୍।
ତାଙ୍କର ଟିକେ ୟୁରିନ୍ ଟେଷ୍ଟ ହବ।
ଆଜ୍ଞା।
ସିରମ୍ ଟେଷ୍ଟ ହବ, ଆଉ ଦେଖି ଟେଷ୍ଟ କରିବ ବାକି।
ଆଜ୍ଞା।
ନା, ହବନି ଆଉ ଯାଅ। ସେ ଟିକେ ମହିଳା ପ୍ରେମୀ, ଯୋଉ ମାନେ ମହିଳା ତାଙ୍କ ଟେଷ୍ଟ କରିବ ତ।
ଆଜ୍ଞା ସାର୍, ଆସ।
ତମ ନା ଦୀନବନ୍ଧୁ ପରିଡ଼ା ତ?
ଆଜ୍ଞା।
ତୋର ପରା ସେ ଖଣ୍ଡିଆ ଶୁଖିଥିଲା। ଆରେ, ତାଙ୍କର ସେ ବ୍ୟାଣ୍ଡେଜ ଖୋଲିଲ କାହିଁକି ତମେ?
ସାର୍, ସିଏ ବା ଖାଲି କହିଲେ ଖୋଲ ଖୋଲ ଖୋଲ, ସେଇଥିପାଇଁ ମୁଁ ଖୋଲିଦେଲି।
କି ଭଳିଆ ଲୋକ ତମର ବା ଖୋଲା ନଥିଲେ ଶୁଖି ସାରନ୍ତାଣି। ଶୁଣ, ଆଉ ଥରେ ବ୍ୟାଣ୍ଡେଜ କରିଦିଅ ଭଲ କି।
ହଁ, ଏଠି ଡାକ୍ତରୀ କାମ ଚାଲିଛି, ଆରେ କାମ ଚାଲିଛି।
ମ୍ୟୁଟ କରୁଛୁ, ପିଟି ଦେବି ତତେ, ଚିହ୍ନୁ ମତେ?
କି? ଆରେ ହେ ମଦନା, ତୋର ଗୋଟା କିଛି ରୋଗ ନାହିଁ, ହାଁ? ତ ଘରେ ତୋର ଗୋଟା ବଢିଲା ସ୍ତ୍ରୀ, ଗୋଟା ବଢିଲା ଛୁଆ, ନିଜେ ନିଜେ ନଖା ପୁଡ଼ିକି ଆଉଛି ନର୍ସ ଦେଖିବାକୁ, ହାଁ? ଆଉ ଛି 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 ଛି, ଲାଜ ନାହିଁ ତ ଆଜକୁ ଅଳତା ସିନ୍ଦୁର ଟିକିଲି ପାନିଆ ରଖିଦେଇ ତା ରଜକୁ। ହଁ, ସାରେ।
ଶଳା ତେତରେ ସମସ୍ତଙ୍କୁ ଡାକି ପିଟିକି ମାରିଦେବେ।
ଏ ଏମାନେ ଡାକିବେ, ଏ ଦେଖୁନୁ, ଆ ଗାଣ୍ଡି ଆଡେ ଘୁଅ ଛାଡ଼ିଲାଣି। ଇଏ ଆଇଛି, ଆର ଖାଲି ଘୁଅ ଟିକେ ଟିକେ ଲାଗୁଛି ବୋଲି ଆଇଛି ଟିକେ ଦେଖିବାକୁ। ନର୍ସ ଝାଡ଼ି ଦେଲେ ତାର ଭଲ ହେଇଯିବ, ଘୁଅ କ୍ଲିୟର ଝାଡ଼ା ହବ। ଆଉ ସେପଟେ ଦେଖ, ଏ ରତନା ପୁଅ ତା ବୋଉଟାକୁ ଡେଲି କହୁଛି, ପୁଅରେ ତୁ ବଡ ହେଲୁଣୁ, ହାତକୁ ଦି ହାତ ହବୁ, କାମ ଧନ୍ଦା କର। ଇଏ କଣ କରୁଛି?
ତତେ ଚିନ୍ତା କର, ତୋ ଭଳିଆ ଆଟଲିଷ୍ଟ ହେବେନି। ତୁ ବସ ଯା, ତୁ କାମ କର।
ଏଇ ଧଳା ନର୍ସ ପାଇଁ କି ମୋର ପୁରା ବେପାର ମାନ୍ଦା ହେଇଗଲା, ମୁଁ ମାଟିରେ ମିଶିଗଲି, ରାସ୍ତାରେ ମୋ ଇଜ୍ଜତ ତଳେ ଘଡଘଡ ହେଇ।
ତୁ ଶଳା ଟିକେ କେତେବେଳେ ମାଟିରେ ମିଶି ଯାଆନ୍ତୁ କି ତୁ ଶଳା ମରି ଯାଆନ୍ତୁ। ଇଣ୍ଡଷ୍ଟ୍ରିଆଲ ଡିଟରସିନ୍ ଶଳା, ମୁଁ ସେକ୍ସୁଆଲ ଟାବଲେଟ ଦେଇକି ମରିବୁ କେତେ? ଆଉ
ବାଳ ଟାବଲେଟ ଦବୁ ତ ବେପାର ନ ବୁଡେଇବି। ତାପରେ ଚିଲିବୁ।
ହଁ, ଯା ବା, ତୁ ତାଡ଼ିବୁ ଯା।
ବିପି ହାଇ ହେଇଗଲା, ମୁଁ ପାଣି ଟିକେ ଦେଲୁ।
ଏ ଗୁଣ୍ଡରୁ, ତ ନେଇକି ଯା।
ତାପରେ ଗୋଟେ ମେଡିସିନ ଆଣିବୁ।
ଯା ଯା, ଘରେ ଶୋଇବୁ ଯା, ନହେଲେ ମରିଯିବୁ।
ଚାଲ। ଆଉ ଏ ବାଳ ଗାଁରେ ଔଷଧ ବନ୍ଦ ବାନ୍ଦ କରିଦେବି, ମୁଣ୍ଡେଇ ମାଣ୍ଡେଇ ନେଇକି ସବୁ ପଳେଇବି। ଆଉ ଚେୟାର ଧରିକି ଆ।
ଆଜି ପରଠୁ ସେ ଶୁଖିଯିବ, ବ୍ୟାଣ୍ଡେଜ ଖୋଲିବନି। ଖୋଲା ହବ ଦିନ ଖୋଲିଯିବ ଅଟୋମେଟିକ। ଆଉ ଆସିବନି ଆଜ୍ଞା 7 ଦିନ ଯାଏ, ହେଲା? ହଉ, ନେଇକି ଯା ମ୍ୟାଡ଼ାମ, ଯା ଯା ଯା, ଭିତରେ ଭିତରେ ଯା, ବ୍ୟାଣ୍ଡେଜ କରିକି ଆସିବ ଯା, ପଳା ଯା। ଏ ଭାଇଲୁ, କ'ଣ ହେଲା ନା ତୋର କହିଲୁ?
ଓମ୍ ପ୍ରଧାନ।
ଓମ୍ ପ୍ରଧାନ। ବୟସ?
16।
16। କ'ଣ ହଉଛି ବାବା ତୋର?
ଆପଣଙ୍କୁ କାହିଁ କହିବି, ମ୍ୟାଡ଼ାମ ଆସିଲେ କହିବି।
ମ୍ୟାଡ଼ାମ ଆଇଲେ କହିବୁ? ଏ ତା ମା ମୋର, ମୁଁ ଡାକ୍ତର କାହିଁ ହେଲି? ସିଷ୍ଟର, ଆସ ଆସ ଟିକେ।
Yes sir.
ସେଥିରେ କହ, କ'ଣ ହଉଛି?
ଝାଡ଼ା ହଉଛି।
ଝାଡ଼ା ହଉଛି। କେତେ ଦିନ ହେଲା ହଉଛି ବାପା?
6 ଦିନ ହେଲା।
6 ଦିନ ହେଲା ଝାଡ଼ା ହଉଛି। କିଛି ବଟିକା ଫଟିକା ଖାଇନୁ? 6 ଦିନ ତଳେ କ'ଣ ଖାଇଥିଲୁ?
6 ଦିନ ପୂର୍ବରୁ ଷ୍ଟାଟସ୍।
ଷ୍ଟାଟସ୍ ଖାଇଥିଲୁ? ତୋ ଷ୍ଟୋରି ଖାଇଦେଲୁ, ଭାଇରାଲ ହେଇଯାଇଥାନ୍ତୁ।
ନାଇଁ ସାର୍, ସେ ଷ୍ଟାର୍ଟର କହୁଛି।
ଓହୋ, ଷ୍ଟାର୍ଟର ଷ୍ଟାଟସ୍ କହୁଛୁ। ଆଚ୍ଛା, ଷ୍ଟାର୍ଟରରେ କ'ଣ ଆଇଟମ୍ ହେଇଥିଲା କି?
ଅଣ୍ଡା ଚାଉ।
ଝାଡ଼ା ହଉଛି, ଶୁଣ।
ଆଜ୍ଞା।
ଆକୁ ଗୋଟେ ମୁଁ ଦେଖିଲେ ଏଥିରେ ଅଛି ଗୋଟେ O2 0 13 tablet ଦେଇଦିଅ। ସେ ବୁଝେଇ ଦେବେ, ଯା।
ଏ ଭିତରକୁ ଆସ, ମୁଁ ତମକୁ ଦେଇଦେବି।
ନା କ'ଣ?
ଜିତୁ ଭାଇ।
ତୋ ବୟସ?
16।
କ'ଣ ହେଇଛି? ଜ୍ୱର ହେଇଛି। କେତେ ଦିନ ଜ୍ୱର ହେଲାଣି? ସିଷ୍ଟର।
Yes sir.
ଆସ ଇଆଡ଼େ, ଆସ ମାରିଦେଲେ। ହଁ, କ'ଣ ନା କ'ଣ?
ସୁନୀଲ ବେହେରା।
ସୁନୀଲ ବେହେରା। ବୟସ?
22।
ହଁ, କ'ଣ ହେଇଛି?
ମତେ ରୋଗ କିଛି ହେଇନି।
ଆଉ?
ମ୍ୟାଡ଼ାମକୁ ଦେଖିବାକୁ ଆସିଥିଲି।
ହଁ, ଯା, ଦେଖିଲୁ ଟି, ପଳା।
ଏ ଗୁରୁଜୀ, ଗୁରୁଜୀ, ଗୁରୁଜୀ।
କ'ଣ?
ଦେଖ, ଆମକୁ ସେ ଡାକ୍ତର ବହୁତ ବେଜିତ କଲା।
କହନି କହନି ସେ କଥା, ମୋ ମୁଣ୍ଡ ଖରାପ ହେଇଯାଉଛି।
ମୁଁ ଚାହୁଁଛି ଗୁରୁଜୀ, ଆମେ ବି ତାକୁ ଗୋଟେ ପାନେ ଦେବା।
କେମିତି?
କେମିତି? ସେଇ ଆଇଡ଼ିଆ ଗୁଡ଼ା ମୋ ମୁଣ୍ଡରେ ପୁରା ଘାଣ୍ଟି ହେଉଛି।
ସେଟା ଘାଣ୍ଟିକି ତାକୁ କାଢୁନୁ।
ଯେ କଥା କ'ଣ କି, ସିଏ ଯେଉଁ ଗୋଟେ ନର୍ସ ଆଣିଛି, ଯେଉଁ ସହରରୁ ଯେଉଁ ନର୍ସଟା ଆଣିଛି, ସେଇଥିପାଇଁ ଲୋକ ଯାଉଛନ୍ତି ତା ପାଖକୁ। ଯଦି ସେ ନର୍ସଟା ଆମେ ନେଇ ଆସୁ, ତାହେଲେ ଆମ ବହି ବି ହୁତୁ ହୁତୁ ହେଇ ଜଳିବ, ଜଳିବ, ଜଳିବ।
ଏତେ ଜଳା ନାହିଁ ରେ ଛତରିଖିଆ, ଏତେ ଜଳା ନାହିଁ। ତୁ ବି ଜଳିକି ପାଉଁଶ ହେଇଯିବୁ ସେ ନିଆଁରେ। ହେଁ, କାହିଁକି? ଆରେ ହେ, ସେ ଟୋକି ପରା, ସେ ନର୍ସ, ତାଙ୍କ ଫରରେ ତା ଫରରେ ଆମେ ଯଦି ତାକୁ ଆଣିବା, ହେଁ, ସେ କ'ଣ ହବ? ହେଁ, କଥାଟା ତୁ ବୁଝିପାରୁଛୁ? ତୋର ଏଇ ବାଳ ନଗା ମୁଣ୍ଡରେ କିଛି ବୁଦ୍ଧି ଅଛି ନା ହରମଜାଦା ଗୋବର ବେ?
ନାଇଁ ନାଇଁ, ସିଏ ସିନା ତା ଲୋକ, କିନ୍ତୁ ସବୁ ମୂଳରେ ଟଙ୍କା। ଟଙ୍କା ଦେଲେ ସିଏ ଚେଞ୍ଜ ହେଇଯିବ। ତାକୁ ମୁଁ, ସିଏ ବା ମୋ ଦାୟିତ୍ୱ, ମୁଁ ତାକୁ ଯେମିତି ହେଲେ ଆଣିବି, ହେଲେ ଟଙ୍କା ଦରକାର।
କେତେ ଟଙ୍କା?
10,000 ଟଙ୍କା।
ହେଲେ ମୋ ପାଖରେ ତ ପଇସା କିଛି ନାହିଁ।
ଆ ପଇସା ନଥିଲେ କଣ ହେଲା, ତମ ହାତରେ ବା ସୁନା କଡ଼ିଆଟା ଅଛି, ସେଟାକୁ ବିକିଦେଲେ ତା ପାଇଁ ସେ ଟଙ୍କା ହେଇଯିବ। ହଁ।
ଆରେ।
ଦିଅ, କାଢ଼ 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 କାଢ଼। ଏଥରକ ଝିଅ ଯିବୁ କୁଆଡ଼େ? ଏଥରକ ଆମ ହାତରେ।
ହଉ ଯା, ତୁ ଯା ଯା। ଏ ଶଳା ଗେଇନିକ୍ ସ୍ପେଶାଲିଟି ଆସି ମୋ ବେପାରଟାକୁ ବୁଡ଼େଇ ଦେଲା। କଳେ ବଳେ କୌଶଳେ ମତେ କିଛି ନା କିଛି ଗୋଟା କରିବାକୁ ପଡ଼ିବ, ନହେଲେ ତାକୁ ଛାଡ଼ିବାର ନାହିଁ।
କିଏ କୋଉଠି ଅଛ, ଦୌଡ଼ି ଆସ ଲୋ, ମୋ ଦିଅରକୁ ସାପ କାମୁଡ଼ି ଦେଇଛି ଲୋ। କଣ ହବ ଏଇନା ତାର ଲୋ? କିଏ କୋଉଠି ଅଛ, ଦୌଡ଼ି ଆସ ରେ।
ଆରେ ଆରେ ଆରେ, ରୁହ, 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 କଣ ହେଇଛି, କଣ ହେଇଛି, କଣ ହେଇଛି? ତମେ ଦେଖିଛ, ଦେଖିଛ ସାପ? ଦେଖିଛ, ଦେଖିଛ ସାପ?
ହଁ, ଏଇପଟେ ପଳେଇଗଲା ବା।
ଇରେ ହେଇ, ତୁମେ ଦି ଜଣ, ତମର ଛୁଆ ହଉନଥିଲା, ଛୁଆ ଆସି ଏଡେ ବଡ ହେଲାଣି।
ସେ ମୋ ଦିଅର ବା।
ରହ ରହ, ନା ନା, ଇଏ ନାହିଁ, ଇଏ ନାହିଁ।
ବାବୁ, କଣ ତାଠି ପୁରଉଛ?
ତୁ କିଏ? ତୁ କିଏ?
ମୁଁ କିଏ? ମୁଁ ହଉଛି କପିଳ ବୈଦ୍ୟରାଜ। ମୁଁ ତାକୁ ଭଲ କରିବି।
ନା ମ, ହଁ ନା।
ନାଇଁ ମ, ସତରେ।
ଏକା ବାହାରେ ପକେଇବୁ କିନ୍ତୁ କି? ଆରେ କାଇଁ?
ଆରେ ଶ୍ୱଶୁର ପୁଅ ଗେଇନିକ୍ ସ୍ପେଶାଲିଷ୍ଟ, ତା ଧଣ୍ଡ ବା ତାକୁ କାମୁଡ଼ିକି ତା ଜାଗାରେ ଅଛି।
ଦେଖିଆ। ଚଡ଼ି କଣ ପିନ୍ଧୁନି? ଚଡ଼ି ପିନ୍ଧୁନି, ତାକୁ ସାପ କାମୁଡ଼ିବ ନା ନାଇଁ? ନା ନା, that is, ଏ ରହ, secularism, this is rejection, no more. ମରିଗଲା, no more, she no more.
ମରି ଯାଇଛି, ସି is no ମୋର ନା ଆଉ ଚୋପା ମୋଡ ବା।
ତୁ କଣ କରିବୁ?
ଏ ମୁଁ ହଉଛି କପିଳା କବିରାଜ।
ଏ ମୋ ବାଳ, ସେ ମରି ସାରିଲାଣି, ତାକୁ କଣ କରିବୁ?
ତୁ ଦେଖିଛୁ ମୋ ବିଷ?
ତୁ ମୋର ଦେଖିଛୁ? ତୁ ମୋର ଦେଖିବୁ?
ସେ ମରି ନାହିଁ।
ଆଉ କଣ ହେଇଛି?
ସେ ବଞ୍ଚିଛି, ତାକୁ ଡାଇରେକ୍ଟ ଜମପୁରରୁ ଆଣିବି ତାକୁ।
ଆଉ ହଁ ମୁଁ ବି ଏମିତି ଦିନେ ନା ଦିନେ ମଲା ଲୋକଙ୍କୁ ଭଲ କରୁଥିଲି, ମନେ ଅଛି ସେ ଡାଇଲଗ ମୋର?
କାମୁଡ଼ିକି ତା ବିଷ କାଢି। କେମିତି?
କେମିତି କଣ? ଦେବସେନା ନାଗ ଦୁୟମ ମଣିବନ୍ଦମ ବୈର୍ମୁଖମ ତେଜ କଣ୍ଡୁକାରମ। ସେଟା ଆଉ କରୁନାହିଁ ବର୍ତ୍ତମାନ। ମୁଁ ସାଇନ୍ସ ସହିତ ଟେକ୍ନୋଲୋଜି ଆଣିଛି ଧରେছে।
ରୁହ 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 ରୁହ। ଖରାପ ଭାବିଲେ ତ ମୁଁ ଟିକେ ଗୋଟେ ଲୋକଟେ ସାପ କାମୁଡ଼ି ପଡ଼ିଛି।
ମରିଯାଇଛି ସିଏ।
କିଏ କହିଲା ମରିଯାଇଛି?
ମୁଁ କହୁଛି ମରିଯାଇଛି।
ତୁ ସେଇ ପିଲା ନା?
I am a doctor ସ୍କୁଲ।
ଆରେ ତୁ ହୀରାଲାଲ ନା?
ୟେସ୍।
ସେ ଗେଇନିକ୍ ସ୍ପେଶାଲିଷ୍ଟ।
ଗେଇନିଂ ନା ବେଇନିଂ ସ୍ପେଶାଲିଷ୍ଟ? ଆରେ ତୁ ସେଇ କଲେଜ ଧକ୍କା ଖାଇଥିଲୁ ନା?
କେତେବେଳେ, କେତେବେଳେ?
ସାଇନ୍ସ ପଢିବା ଫେଲ ହେଇଥିଲୁ, ହଁ, ସେଇ ପିଲା ନା? ହେଲା, କଲେଜ 10ଟା ଧକ୍କା ଖାଇଥିଲୁ।
ଆଇଲା ଦାଣ୍ଡରେ ଉଠିଲା, ମୋ ପାଟି ଖରାପ କରୁଛି। ସିଏ ବା ମୁଁ ତାକୁ ଭଲ କରିବି।
ଏଇ ଶୁଣ, ଇଏ ପାଗଳ ମାନଙ୍କ କଥା ନ ବୁଝି ମେଡିକାଲ ଚାଲ ଚାଲ, ଆମେ 6 ନମ୍ବର ନେଇକି ଚାଲ।
ମୁଁ ତ ଧଣ୍ଡ ସାପ ଟିକେ
ଡକ୍ଟର ମାନ ପିଲାମାନଙ୍କୁ ଭୁଲ ଔଷଧ ଦେଇ କେତେ ଲୋକଙ୍କୁ ମାରିଲଣି ନା ତୁମେ?
ମାଇଲିଣି ନା ଭଲ କରୁଛି।
ସେ ଜାଣିନ।
ଏ ମୁଁ ଆକୁ ଭଲ କରିବି କବିରାଜ ମୁଁ।
ପତ୍ର ଛେଚିକି ଏଠି ଲୋକଙ୍କୁ ମାରୁଛ।
ରେ।
ତୁ ତ ମୁତୁରି, ମୁଁ ତ ମୁତୁରି।
ଏସ କାଇ ପାଇ ଧୋଇବା, ଚାଲେ ଏଇ ବେକରେ ଗଳେଇକି ଦୌଡ଼ି ଦେଇ ମରିବା।
ନା ନା, ଆଉ ଏକାଠି ଯାଇକି ଗୋଟିଏ ଖଟ ତଳେ ଶୋଇବା।
ଆଉ କା ଆରେ ମୋ
ସିଷ୍ଟର।
ଆରେ ଚଙ୍ଗୁ, ତା ମା ମୋର କୁଆଡେ ଗଲା ରେ?
ମେଡିକାଲ ଚାଲ।
ଏଇ, ତମର ଏଲୋପାଥିକ, ମୋର ଆୟୁର୍ବେଦିକ, ଆମ ବେପାର ପୁରା ଶହେ ଶହେରେ ଚାଲିବ।
ଆଜିଠୁ ଆମେ ଆମ ବେପାର ଷ୍ଟାର୍ଟ କରିବା, ଠିକ ଅଛି?
ହଁ।
ରୁହ, ମୁଁ କ୍ୟାମେରା ସବୁ ଦେଖୁଛି।